କାଚା ବାଦାମ ଗୀତ ଫେମସ୍ ପରେ ବଢ଼ିଗଲା ଅହଙ୍କାର। କାଚା ବାଦାମ ଗୀତରୁ ଫେମସ୍ ହୋଇଥିବା ଭୁବନ ବିଦ୍ୟାକର ଶେଷରେ ଅହଙ୍କାର ଦେଖାଇ ଏମିତି କହିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
পায়ে তুড়া হাতের বালা থাকে যদি বাদাম দাদা কাঁচা বাদাম আমার কাছে নেই কবু ভাজা বাদাম আমার।
ସୋସିଆଲ ମିଡିଆ ଏପରି ଏକ ଜିନିଷ ଯିଏ ଆପଣଙ୍କୁ ରାତାରାତି ବି ଷ୍ଟାର କରିଦେଇପାରେ। ପଶ୍ଚିମବଙ୍ଗର ଭୁବନ ବିଦ୍ୟାକର ନାମକ ଜଣେ ବ୍ୟକ୍ତିଙ୍କ କାଚା ବାଦାମ ଗୀତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗୀତଟି ଭାଇରାଲ ହେବା ପରେ ଏକ ମ୍ୟୁଜିକ୍ କମ୍ପାନୀ ଭୁବନ ବିଦ୍ୟାକରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବେଳେ ଅନେକ ଅଫର ମଧ୍ୟ କାଚା ବାଦାମ ଗୀତିକାରଙ୍କୁ ମିଳିଛି। ଆଉ ଏହାରି ମଧ୍ୟରେ ଭୁବନଙ୍କ ଏକ ବାର୍ତ୍ତା ଖୁବ୍ ଭାଇରାଲ ହେବାରେ ଲାଗିଛି। କଲିକତାର ଏକ ନ୍ୟୁଜ୍ ଚ୍ୟାନେଲ ଭୁବନ ବିଦ୍ୟାକରଙ୍କ ସାକ୍ଷାତକାର ନେଇଥିଲା। ତେବେ ଏହି ସମୟରେ ଭୁବନ କହିଛନ୍ତି ଯେ ସେ କାଚା ବାଦାମ ବିକିବା ବନ୍ଦ କରିଦେଇଛନ୍ତି ଆଉ କହୁଛନ୍ତି କି ମୁଁ କଳାକାର ହେବାକୁ ଚାହୁଁଛି, କାରଣ ମୁଁ ଏବେ ଜଣେ ସେଲିବ୍ରିଟି। ତେବେ ସେଲିବ୍ରିଟି ରୂପରେ କଚା ବାଦାମ ବିକିଲେ ମୋତେ ଅପମାନର ଶିକାର ହେବାକୁ ପଡ଼ିବ। ଆଉ ଏଥିସହିତ ସେ କହିଛନ୍ତି, ମୋ ପଡ଼ୋଶୀମାନେ ମୋତେ ବାହାରକୁ ଯିବାକୁ ମନା କରିଛନ୍ତି, କାରଣ ଯେହେତୁ ମୁଁ ଏବେ ଜଣେ ସେଲିବ୍ରିଟି, ମୁଁ ବାହାରକୁ ଯାଏ ତେବେ ମୋତେ ଅପହରଣ ବି କରିନେଇପାରନ୍ତି। ତେଣୁ ମୁଁ ଆଉ ବାଦାମ ବିକିବାକୁ ଯାଉନାହିଁ ବୋଲି ସେ କହିଛନ୍ତି। ଆଉ ଏହା ପୂର୍ବରୁ ଭୁବନ କଲିକତାରେ ଏକ ନାଇଟ୍ ଶୋ ମଧ୍ୟ କରିଥିଲେ, ଯେଉଁଥିରେ ସେ ତାଙ୍କ ଫେମସ୍ କାଚା ବାଦାମ ଗୀତ ଗାଇଥିଲେ। ଏହି ସମୟରେ ସେ ଲୋକମାନଙ୍କୁ ସମ୍ବୋଧିତ କରିବା ବେଳେ କହିଥିଲେ ଯେ ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କ ସହିତ ଥିବାରୁ ବହୁତ ଖୁସି। ଏଥିସହିତ ଏକ ଚିକିମିକିଆ ଜ୍ୟାକେଟ୍ରେ ଭୁବନ ତାଙ୍କର ଭାଇରାଲ କାଚା ବାଦାମ ଗୀତ ଗାଇ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲେ। ଆଉ ସେ ଲୋକମାନଙ୍କୁ କହିଥିଲେ ଯେ ମୁଁ ଏଠାରେ ଆପଣମାନଙ୍କ ସମର୍ଥନରେ ପହଞ୍ଚିବାରେ ସକ୍ଷମ ହୋଇଥିଲି, କାରଣ ଆପଣ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଯାହାକୁ ଶବ୍ଦରେ ପ୍ରକାଶ କରିପାରିବିନି ବୋଲି ଭୁବନ କହିଥିଲେ।